ସେଇ ଯୋଉ ରାସ୍ତା ନାହିଁ ସିଆଡ଼କୁ।
ହଁ।
କେତେ ସେଇପଟେ ବୁଲି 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 ଏଇପଟେ ଆମେ ଦିନେ ଦିନେ ଏଇପଟେ।
ଚାଲ ଗୋଡ଼ ଧୋଇବା। ମୁଣ୍ଡ ବାଜିଲା ରେ।
ଦୀପ ନିଅ, ଦୀପ ଲଗେଇବନି।
ଆହୁରି ଲୋକ ଆସିବେ, ଆସନ୍ତୁ। ଏଠି ସବୁ ଦୀପ ବିକ୍ରି ହେଉଛି, ଆପଣ ଚାହିଁଲେ ଜଳେଇ ପାରିବେ, ନହେଲେ ଖାଲି ଗୋଡ଼ ଧୋଇକି ପଳେଇବେ। ବାଃ। ଆଉ ମନ୍ଦିରଟା ସେପଟରେ ଅଛି। ଆମେ ପଳେଇ ଆଇଲୁ ତ ମା ଘରେ ଡାକିଲେ, ଆମେ ଯାଉଛୁ ମା ଘରେ, ସାଙ୍ଗରେ ଆସିବୁ। ଚାଲେ ଚାଲେ। ଏବେ ଆମେ ଆସିକି ପହଞ୍ଚିଗଲୁ ଆରଡୀରେ। ତ ଆମେ ଗୋଡ଼ ଧୋଇକି ପଳେଇ ଆଇଲୁ। ତ ଆମେ ଯାଉଛୁ ଏବେ ଫେର, ମା ଡାକିଲେ ବୋଲି ଆମେ ଯାଉଛୁ, ତାଙ୍କୁ ସାଙ୍ଗରେ ନେଇକି ଆସିବୁ। ତ ଚାଲ ଯିବା, ତାଙ୍କୁ ସାଙ୍ଗରେ ନେଇକି ଆସିକି ଆପଣଙ୍କୁ ଦେଖାଉଛି। ଚାଲନ୍ତୁ ଠାକୁରଙ୍କୁ ଦେଖେଇବା। ଦେଖି ପଳେଇଲେଣି ସେ ଭିତରକୁ।
ହଁ, ଏବେ ଆମେ ଅଛୁ ମନ୍ଦିର ଭିତରକୁ ଯାଇକି ଆସିଲୁ, ଯିବୁନି ଫେରେ?
ଫେର ଗୋଡ଼ ଧୋଇବାକୁ ଗଲେଣି। ଚାଲିଲେ ଚାଲିଲେ। ଭିତରକୁ ନେଇକି ଯିବେ। ନା, ଚାଲିଲେ ଚାଲିଲେ। ଇଏ ପିଲାଟିକୁ ଛାଡ଼ୁନାହାନ୍ତି ବାଟ ଦୀପ ଜାଳିବା ପାଇଁ, ଇଏ ଏଠି ବାହାରେ ଛିଡ଼ା ହେଇଛି। ଜୟ ହଉ, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହଉ। ପଳେଇ ଆଇଲେଣି ସବୁ। ତ ଏଠି ଇଏ ଆମ କକା କାକି। ଏଠି ଫୁଲ୍ ଫ୍ୟାମିଲି ଫେର ଥରେ ଦୀପ ଜାଳିବାକୁ ଯାଉଛନ୍ତି, ଫେର ଥରେ ଦୀପ ଜାଳିବାକୁ ଯାଉଛନ୍ତି।
ଚାଲ ଭିଡ଼ିଓ।
ଇଏ ସବା ପଛରେ ଆଇଲେ ଦି ଜଣ ଯାକ, ଗୋଡ଼ ଫୋଡ଼ ଚାରିଥର ଧୋଇଲେ, ଦୀପ ଚାରିଟା ଜଳେଇକି ଆଇଲେ। ଭିତରକୁ ଯିବାକୁ ଏଣ୍ଟ୍ରି ନାହିଁ। ଭିତରକୁ ତ ପଳେଇଲୁ, ତ ଠାକୁର ଦେଖେଇ ପାଇଲୁନି, କାହିଁକିନା ଭିତରକୁ ମୋବାଇଲ ନେବା ଆଲାଉ ନଥିଲା। ତ ସେଥିପାଇଁ ଆମେ ମୋବାଇଲ ଭିତରକୁ ନେଇନଥିଲୁ, ବନ୍ଦ ଥିଲା। ତ ଏବେ ଆମେ ବାହାରକୁ ପଳେଇ ଆଇଛୁ, ଖାଲି ଭୋଗ କରିଦେଇକି ପଳେଇବୁ। ଆଉ ଚାଲ ଦେଖିବା ସେମାନେ କ'ଣ କରୁଛନ୍ତି। ଏଠି ଘର୍ଷଣ ପିଇବା ପାଇଁ ପୁରା ତୟାର, ଝଗଡ଼ା ଲାଗିଗଲେଣି ଏଠି।
ଏବେ ମୁଁ ପୁରା ଜୋସରେ ଅଛି, ମତେ ଦେଖାନ୍ତୁ।
ପ୍ରବଳ ଜୋରରେ ବର୍ଷା ହେଲାଣି, ଆମେ କାର ଆଣିବାକୁ ଭୁଲି ଯାଇଛୁ। କାରଟା ଆମେ ଦେଇଦେଇଛୁ ଗ୍ୟାରେଜରେ ଦିଆ। ଆମେ ଏବେ ସ୍କୁଟି ନେଇକି ଆଇଛୁ। ପ୍ରବଳ ଜୋରରେ ବର୍ଷା ହେଲାଣି, କ'ଣ କରିବୁ ଆମେ ଜାଣିପାରୁନୁ। ତ ସେଥିପାଇଁ ଆମେ ଜୋରରେ ଚଲେଇକି ଯାଉନୁ, କ'ଣ ପାଇଁ ନା ରାସ୍ତା ଖସରା ହେଇଯାଇଛି, ତ କିଛି ବି ହେଇପାରେ। ଆମେ ସେଥିପାଇଁ ଯାଉଛୁ, ଜଲ୍ଦି ଜଲ୍ଦି ପଳେଇବା। ଜୋରରେ ବର୍ଷା ହେଲାଣି, ଭେଦିଯିବା, ଆଗରେ ଖାଲ ଅଛି, ଫସିଯିବା। ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ତ ଆମେ ଆସି ଘରେ ପହଞ୍ଚିଗଲୁ। ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି, କ'ଣ ପାଇଁ ନା ଲମ୍ବା ଭିଡ଼ିଓ ହେଇଛି। ତ ବାଏ ବାଏ, ଆଜିର ବ୍ଲଗ୍ ଏଇଠି ଏଣ୍ଡ।